ସ୍ୱାହା ଇଦଂ କର୍ଣ୍ଣାୟ। ଓମ୍ ମରୁତାୟ ସ୍ୱାହା ଇଦଂ ମରୁତାୟ। ଓମ୍ ମଙ୍ଗଳାୟ ସ୍ୱାହା ଇଦଂ ମଙ୍ଗଳାୟ।
ଅଳ୍ପଜୀବୀ ବଟ ବୃକ୍ଷ ତଳେ ନିଶ୍ଚୟ ଯଜ୍ଞ କରିଅଛି ପାପୀ ନିଶାଚର।
ମତ ପରିଣମାଣ ପୁତ୍ର ଇନ୍ଦ୍ରଜିତ ମଦନ୍ତ ଜନକ ଯେଉଁ ଦେବତାମାନଙ୍କୁ ଖଟାଉଛୁ ବୋଧେ ତାହାର ପୁତ୍ର ହୋଇ ସେହି ଦେବତାକୁ କିପରି କରୁଛୁ ଅର୍ଚ୍ଚନା?
କାହିଁ କାହିଁ ଗଲା ରଣଚୋର ରାବଣ ନନ୍ଦନ?
ରାମାନୁଜ, ଆକାଶ ପାତାଳ ମର୍ତ୍ତ୍ୟ ନ କଲେ ରୁଦ୍ଧ, ରଣଚୋର ଇନ୍ଦ୍ରଜିତ ନ ହେବ ନିଧନ। ତେଣୁ ନଳ ନୀଳ ସେନାପତି ରୁହନ୍ତୁ ପାତାଳେ, ଉତ୍ତରେ ରୁହନ୍ତୁ ସୁଷେଣ, ପୂର୍ବେ ରୁହନ୍ତୁ ଜାମ୍ବବାନ, ଉର୍ଦ୍ଧ୍ୱେ ରହୁ ବୀର ଶ୍ରେଷ୍ଠ ହନୁ, ଆଉ ପଶ୍ଚିମରେ ରହିବି ମୁଁ ନିଜେ। ଅଙ୍ଗଦ ସୁଗ୍ରୀବ ସାଥେ ରହି ମଧ୍ୟ ଭାଗେ ବିନାଶ କର ପାପାତ୍ମା ଦୈତ୍ୟକୁ। ଚାଲ ଚାଲ କପିବର, ଦଶ ଦିଗ ରୁଦ୍ଧ କର ରାବଣର ପୁତ୍ରକୁ।
ଜୟ ରାମାନୁଜ ଲକ୍ଷ୍ମଣ ଗଣ, ଜୟ ରାମାନୁଜ ଲକ୍ଷ୍ମଣ ଗଣ।
ରାମ ପାଦେ ହରନ୍ତି ଶତ୍ରୁତା, ନିରୁପାୟ ହୋଇଛି ଦାନବ। ସେହି ଉତ୍ତର ଦିଗକୁ ଯାଅ ଦେଖ ବୈଦ୍ୟଶ୍ରେଷ୍ଠ କୁଶଳ ମହାତ୍ମା, ଉତ୍ତର ଦିଗ ପଥ କର ଅବରୋଧ।
ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ ନରବାହୁ କପି। ଯମପୁରୀ ସମ ଯୋଉ ନିଶୁମ୍ଭା ଗଡ଼, ଚତୁର୍ଦିଗେ ଦୁର୍ଦ୍ଦାନ୍ତ ରାକ୍ଷସେ, ତଥାପି ହିଁ କରିବା ନରମାନବ ହୋଇଲା ପ୍ରବେଶ। ଅଦ୍ଭୁତ ବ୍ୟୂହ ରଚନା କରିଛି ବନ୍ୟକା। ଆକାଶ ପାତାଳ ମର୍ତ୍ତ୍ୟ କରିଅଛି ରୁଦ୍ଧ। ଉକ୍ତ ନିମ୍ନେ ପୂର୍ବ ଉତ୍ତର ଦକ୍ଷିଣ କୋଟି କୋଟି ବାନର ବାହିନୀ। ବୋଧେ ଏହି ପଶ୍ଚିମ ପଟେ ରହିଛି ଲୋଳା। ଯାଏ ଏହି ପଟେ ଲୁକାୟିତ ଭାବେ ଯିବି ମହିପୁରେ, ନ ଜାଣିବେ କେହି।
କେହି ନ ଜାଣିଲେ ମଧ୍ୟ ଜାଣେ ବିଭୀଷଣ।
ପିତୃବ୍ୟ, ଏ କି ତୁମ ହୀନ ନୀତି, ନୀଚ ଆଚରଣ? ଶତ୍ରୁପାଦେ ଶରଣ ଯାଇ ସଗୃହର ଛିଦ୍ର ସବୁ ଦେଉଛ କିପରି?
କଥା ସାଙ୍ଗେ ସାକ୍ଷ୍ୟ ଆଚରଣ ଶାସ୍ତ୍ରର ନିୟମ। ବହୁ ଅନ୍ୟାୟ ଅଧର୍ମ କରିଅଛ ଯେଣୁ ସବଂଶ ରାକ୍ଷସ ବଂଶ ହୋଇବ ଧ୍ୱଂସ।
ତତ ହେ କୁଳର କଳଙ୍କ ନୁହେଁ ବିଭୀଷଣ। ହୋଇ ବ୍ରହ୍ମବଂଶୀ ଭାବେ ରାଜା ରଞ୍ଜିତ, ସାର ସଖା ପାଦେ ପଶିଲୁ ଶରଣ। ତନନୀ ସମପୁତ୍ରକୁ ଦେଇ ମୃତ୍ୟୁ ମୁଖେ ସକୁଳ ବିନାଶ ପାଇଁ ହଉଛୁ ବ୍ୟାକୁଳ।
ବୃଥା ତର୍କ କର ନାହିଁ ଦୈତ୍ୟ। ଯେଉଁ ବ୍ରହ୍ମବଂଶୀ ବୋଲି ଗର୍ବ କରୁ ତୁଇ, ସେଇ ବ୍ରହ୍ମା ବିଷ୍ଣୁ ନାଭି କମଳରୁ ହୋଇଛନ୍ତି ଜନ୍ମ। ଯାଅ, ଲକ୍ଷ୍ମଣର ଅସ୍ତ୍ରାଘାତେ ବ୍ୟାଘ୍ର ସମ ଛାଗ ସମ ଘୁରି ବୁଲୁ ରଖିବାକୁ ପ୍ରାଣ, କେଉଁପରି କେଉଁ ମୁଖେ କହୁଅଛୁ ତାଙ୍କୁ ଛାର ବନାଚାରୀ।
ପିତୃବ୍ୟ, ତ୍ୟାଗ କର ସକୁଳ ନୂତନ ବୃତ୍ତି, ଫେରିଆସ ରାଜ୍ୟେ।
ଭାବି ଦେଖ ମୂର୍ଖ, ରାକ୍ଷସ ଯଜ୍ଞର ଆବାହକ କିଏ, ମୁଁ ନା ତୋ ପିତା କାମୁକ ରାବଣ? ଦେଲି ହିତ ଉପଦେଶ ବୋଲି ସଭା ମଧ୍ୟ ମତେ ବାରମ୍ବାର କଲା ପଦାଘାତ।
ତେବେ ସେହି ପଦ ଧ୍ୱଂସ କରୁଅଛୁ ଲଙ୍କା, ତେବେ ସକଳ କ୍ଷୟ କରି ରାକ୍ଷସ ଜଣାଙ୍ଗ।
ତୋର ପୁତ୍ର ରଣଚୋର ଇନ୍ଦ୍ରଜିତ, ତୁ ପରା ରାଜନନ୍ଦନ ଆଉ ଇନ୍ଦ୍ରଜିତ ବୀର। ସମକକ୍ଷ ଶତ୍ରୁ ପଶୁ ଲୁଚି ଲୁଚି ଆସି ସାମାନ୍ୟ ଯୁଦ୍ଧ ସହିତ ରଣ କରୁଛୁ କିପରି?
ସୈନ୍ୟ କିରାତ ନିପୀତ ବିଂଶ ବାହୁ ରାବଣ ନନ୍ଦନ, ଯାର ନାମେ ଆକାଶ ପାତାଳ ମର୍ତ୍ତ୍ୟ ହୁଏ ପ୍ରକମ୍ପିତ, ସେ କି ଭୟ କରିବ ତତେ ଦେବ ଦେହ ସମାନ?
ଏ ଅଧରା ଜମ୍ବ।
ସେ ଚଲା।
ଏ ପିଲା, ଏ ପିଲା, ଏ।
ଶୁଣିଲ ଦାଦା, ଆର କଥା ମତେ।
ତୁ ପରା ବୀର ଶ୍ରେଷ୍ଠ ମେଘନାଦ, ଯୁଦ୍ଧ ସମାପ୍ତି ପୂର୍ବରୁ ଯୁଦ୍ଧ ସ୍ଥଳ ତ୍ୟାଗ କରି ଯିବୁ କେଉଁପରି?
ଆର କଥା ମତେ।
ଆଜ୍ଞାକାରୀ ରାମଙ୍କର ମୁଁ ଯେଣୁ ଲକ୍ଷ୍ମଣ ସଚେତ ନ ଯାଏ ନ ଛାଡ଼ିବି ପଥ।
ତାହେଲେ ତୁ ମଧ୍ୟ ସେଇ ସାଙ୍ଗେ ଯାଅ ରମରେ।
ନିର୍ବଳ ରାକ୍ଷସ, ଏଇ ସଂହାରିଲି ଇନ୍ଦ୍ରହସ୍ତ। ରଘୁନାଥ, କର ଆଶୀର୍ବାଦ, ଇନ୍ଦ୍ରହସ୍ତ ମୃତ୍ୟୁ ହଉ ଇନ୍ଦ୍ର।
ଧନ୍ୟ ରାମଚନ୍ଦ୍ର, ବିନାଶୀ ଦଶାନନର ଜ୍ୟେଷ୍ଠ ପୁତ୍ର ରଣଚୋର ଇନ୍ଦ୍ରଜିତକୁ ପୃଥିବୀର ବରୁଭାର କରିଲ ଲାଘବ। ଫେରି ଚାଲ, ଫେରି ଚାଲ ସର୍ବେ, ଏ ସୁସମ୍ବାଦ ଜଣାଇବାକୁ ହବ ରାମଙ୍କ ନିକଟେ।
ଜୟ ରାମଙ୍କ ଲକ୍ଷ୍ମଣ।